ଏକ ସମୟର କଥା। ଏକ ସୁନ୍ଦର ଜଙ୍ଗଲରେ ଏକ ଛେଳିଟିଏ ରହୁଥିଲା ଓ ତାର ଛୁଆ ସହିତ ସେ ବାସ କରୁଥିଲା। ଆଉ ଜଙ୍ଗଲରେ ରହି ବଣ ବୁଦାରେ ଘାସ ଖାଇ ସେ ତାର ପେଟ ପୋଷୁଥିଲା। କିନ୍ତୁ ଛୁଆଟି ଅତି ସରଳ ଅବିଞ୍ଚ ଥିଲା, ଦେଖିବା ବହୁତ ସୁନ୍ଦର ଥିଲା। ସେ ତା ମା ସାଙ୍ଗରେ ଜଙ୍ଗଲରେ ବୁଲାବୁଲି କରୁଥିଲା। ସେ ଜଙ୍ଗଲ କୂଳରେ ଏକ ଛୋଟିଆ ଝରଣାଟେ ଥିଲା। ସେ ଝରଣା କୂଳରେ ମା ଛୁଆ ଦୁହେଁ ବୁଲି ଜୀବନ ବିତାଉଥିଲେ। ଦିନେ ଏମିତି ହେଲା ଯେ ଛେଳି ମନେ ମନେ ବିଚାର କଲା ଯେ ଆରପଟ ଜଙ୍ଗଲକୁ ଯାଇ ସୁନ୍ଦର ଘାସ କିଛି ଆଣିଲେ ମୁଁ ବି ଆରାମରେ ଖାଇବି, ମୋ ପିଲା ବି ଆରାମରେ ସୁଖରେ ଖାଇବ, ଆମର କିଛି ଦିନ ଏମିତି କଟିଯିବ। ସେଇଆ ଭାବି ଦିନେ ସେ ତା ଘରୁ ଠିକ୍ ସମୟରେ ସକାଳୁ ସକାଳୁ ବାହାରିବାକୁ ଚେଷ୍ଟା କଲା। ଛେଳିଟି ଜଙ୍ଗଲକୁ ବାହାରିଥିଲା ଏବଂ ତାର ପିଲାକୁ ସେ କହୁଥିଲା, ମୁଁ ନ ଆସିଲା ପର୍ଯ୍ୟନ୍ତ ତମେ କୁଆଡ଼େ ଯିବ ନାହିଁ, ଆଉ ଯଦି କେହି ଆସେ କିଛି କହେ ମୋତେ ତମେ ଡାକିବ। ଛେଳି ଛୁଆଟି ବସି ବସି ସବୁ ହଁ ମାରୁଥାଏ। ଛେଳିର ସମୟ ହେଲା, ଛେଳିଟି ଧୀରେ ଧୀରେ ଜଙ୍ଗଲକୁ ବାହାରିଲା। ସେଇ ଜଙ୍ଗଲ ବାହାରିବା ସମୟରେ ତାର ଛୁଆ ବି ତା ପଛେ ପଛେ ଚାଲିବାକୁ ଲାଗିଲା। ଛେଳିଟି କହିଲା, ନାହିଁ, ତୁମେ ଯାଅନି, ମୁଁ ଜଙ୍ଗଲରୁ ନ ଫେରିଲା ପର୍ଯ୍ୟନ୍ତ ତୁମେ ଏଇଠାରେ ଅପେକ୍ଷା କରିବ ମୋତେ, ଆଉ ଯଦି କିଛି ହେଲା ତୁମେ ମୋତେ ଡାକିବ, ଡାକିଲେ ମୁଁ ଆସିବି, ତାପରେ ତୁମେ ମୋ ସାଙ୍ଗରେ ଯିବ। ଏହା କହି ଛେଳି ଧୀରେ ଧୀରେ ଆଗକୁ ବଢ଼ିବାରେ ଲାଗିଲା। ସେହି ସମୟରେ ଛେଳିର ଘର ପଛପଟୁ ଏକ ବାଘ ଧୀରେ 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 ଆସି ଏକ ଗଛ ମୂଳରେ ଛିଡ଼ା ହେଇ ମନେ ମନେ ଭାବିଲା, ଆହା, ଛେଳି ଛୁଆଟି ବହୁତ ସୁନ୍ଦର ହେଇଛି, ଏହା ମୋର ଖାଦ୍ୟ ହେବ। ଏହା ଭାବି ଗର୍ଜନ କରିବାକୁ ଲାଗିଲା। ଛେଳି ଛୁଆଟି ଭୟରେ ଧୀରେ ଧୀରେ ପିଛେ ପିଛେ ଚାଲି ନିଜର ଘର ପାଖକୁ ଚାଲିଲା। ଘର ପାଖକୁ ଯାଇ ଦେଖିଲା ଆଉ କହିଲା, କିଏ ସେ ତୁମେ? ତୁମେ ଏଠାରୁ ଚାଲିଯାଅ, ନହେଲେ ମୋ ମା ଯଦି ଆସିବ ତୁମର ଅବସ୍ଥା ବହୁତ ଖରାପ ହେବ। ବାଘଟି ମନେ ମନେ ଭାବିଲା, ଏହା କ'ଣ ହେଇପାରେ, କିଏ ସେ ଏଭଳି ମୋତେ ଦୁଃସାହସ କରି ମୋତେ ଏମିତି କହୁଛି, ହେଇପାରେ ତା ମା ଅତି ଭୟଙ୍କର ହେଇଥିବ, ତେଣୁ ଏଠୁ ମୋର ଚାଲିଯିବାଟା ହିଁ ଭଲ ହେବ। ବାଘ ପ୍ରାଣ ବିକଳରେ ଧୀରେ ଧୀରେ ସେ ପଛକୁ ନ ବୁଲି ଅନାଇ ବୁଲି ଯାଇ ଧୀରେ ଧୀରେ ସେ ଜଙ୍ଗଲ ଭିତରକୁ ଚାଲିଲା। ଛେଳି ଛୁଆଟି ଜୋର ଚିଲ୍ଲାଇ ମା ମା କରି ଡାକିବାକୁ ଲାଗିଲା। କିଛି ସମୟ ଗଲା ଭିତରେ ଛେଳି ଛୁଆଟିର ମା ଧୀରେ ଧୀରେ ଘରକୁ ଫେରିବାର ସମୟ ହେଇଗଲା ଏବଂ ତା ମା ଫେରି ଆସି ଛେଳି ଛୁଆ ପାଖରେ ପହଞ୍ଚିଲା। ଆଉ ଛେଳି ଛୁଆଟିକି ପଚାରିଲା, କ'ଣ ହେଇଛି ମା, ଏତେ ଜୋର ଡାକିଲୁ? ଛେଳିଟି କହିଲା, ମା, ଏକ ବିଶାଳ କିଏ ଗୋଟେ ଆସି ଗର୍ଜନ କରିବାକୁ ଲାଗିଲା ଆଉ ମୋତେ ଡର ଲାଗିଲା, ମୁଁ ପଛେ ପଛେ ଆସି ଘର ଭିତରେ ବସିଗଲି। ଆଉ ଛେଳି ଛୁଆଟି ସବୁ ଦୁଃଖ କହିଲା ପରେ ମା କହିଲା, ଚିନ୍ତା କରନି, ମୁଁ ଆସିଗଲିଣି, ଆଉ କିଛି ତୁମର ଅସୁବିଧା ହେବ ନାହିଁ, କେହି ଆମର କିଛି କରିପାରିବେ ନାହିଁ। ଛେଳିରେ ଏଭଳି ସାହସ ଦେଖି ଦୁହେଁଙ୍କର ଶିକ୍ଷା ମିଳିଲା ଯେ ଆମେ ସାହସରେ ରହିଲେ କିଛି ଦିନ ଦୁନିଆରେ ବଞ୍ଚିପାରିବା। ତାପରଦିନ ଛେଳିଟି ଆରପଟ ଜଙ୍ଗଲରେ ଏପାଖକୁ ଘାସ ପାଇଁ ଚରିବାକୁ ଯାଉଥିଲା। ଧୀରେ ଧୀରେ ଆଗକୁ ଆଗକୁ ବଢ଼ିଲା। ମନେ ମନେ ଛେଳିଟି ଭାବୁଥାଏ, କିଏ ସେ ହେଇପାରେ ଆସିକି ମୋ ପିଲାକୁ ଏଭଳି ଡରାଉଥିଲା। ଏହା କହି ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବାକୁ ଚାଲୁଥାଏ। ସେ ଯାଇ କିଛି ସମୟ ଭିତରେ ପାହାଡ଼ ମଝାମଝିରେ ପହଞ୍ଚି ସେଠି ଛିଡ଼ା ହେଇ ଦେଖିଲା ଯେ ଏକ ବାଘ ସେଠାରେ ଗର୍ଜନ ଛାଡ଼ୁଛି। ଛେଳିଟି ଭାବିଲା, କ'ଣ କରିବି, ନିଜର ପ୍ରାଣ ବଞ୍ଚେଇ ପଛକୁ ଫେରିଯିବି ନା ମୋର ଛୁଆ ପାଇଁ ମୁଁ ଆହାର ପାଇଁ ଜଙ୍ଗଲ ଭିତରକୁ ଯିବି? ଏହା ଭାବି ସେଠାରେ ସେ ଛିଡ଼ା ହେଇ ମଧ୍ୟ ଭାବୁଥାଏ। ସେଇ କିଛି ସମୟ ଭିତରେ ସେ ଭାବିଲା, ହେଇପାରେ ବାଘଟି ମୋତେ ଆଗରୁ ଝାମ୍ପି ନେବ, ତେଣୁକରି ମୋ ଛୁଆ ହଇରାଣ ହେବ। ସେ ପ୍ରାଣ ବିକଳରେ ସେଠାରୁ ପଛକୁ ବୁଲି ଫେରିଗଲା। ଫେରିଗଲା ପରେ ମା ଛୁଆ ଦୁହେଁ ଖୁସିରେ ରହିଲେ, ସାହସ କଲେ ଏମିତି।
ମା ଛୁଆ ଦୁହେଁ ଖୁସିରେ ରହିଲେ ଜଙ୍ଗଲ ଭିତରେ।